ଭାରତ ପାଇଁ ବଡ଼ ଖୁସି ଖବର, 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଥିବାବେଳେ 27 ବର୍ଷର ଗବେଷଣା ବି ସଫଳ ହେବାକୁ ଯାଉଛି। ତେବେ ଏହି ଟିକାର ଦାମ୍ ଭାରତରେ ମଧ୍ୟ କମ୍ ରହିବ ବୋଲି କୁହାଯାଉଛି। ଯଦି ସବୁକିଛି ସଫଳ ହୁଏ, ତେବେ ଭାରତରେ ଏହି ଟିକାର ଦାମ୍ 10,000 ଟଙ୍କା ରହିବ ବୋଲି କୁହାଯାଉଛି। ମିଳିଲା ଜିସିଜିଆଇର ଅନୁମତି। ରାଜସ୍ଥାନ ଜୟପୁର ସ୍ଥିତ ମହାତ୍ମାଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ ସେଲ୍ ଟିକା ପ୍ରସ୍ତୁତ କରିବା ପାଇଁ ଡିସିଜିଆର ଅନୁମତି ମିଳିଛି। ଏହି ଟିକା ଦ୍ୱାରା 5 ପ୍ରକାର କ୍ୟାନ୍ସର ଟିକାର ଚିକିତ୍ସା ସମ୍ଭବ ହୋଇପାରିବ। ସ୍ୱଦେଶୀ ଟିକାର ଦାମ୍ 10,000। ତେବେ ଏହି ଟିକା ଦେଶର ପ୍ରଥମ ସ୍ୱଦେଶୀ ଟିକା ହେବ ବୋଲି କୁହାଯାଉଛି। ଆମେରିକାରେ କ୍ୟାନ୍ସର ଟିକାର ଦାମ୍ 25 ଲକ୍ଷ ରହିଥିବା ବେଳେ ଭାରତରେ ଏହାର ଦାମ୍ 10,000 ହେବ ବୋଲି ଆଶା କରାଯାଉଛି। ତେବେ ମହାତ୍ମାଗାନ୍ଧୀ ମେଡିକାଲ କଲେଜ ପକ୍ଷରୁ କୁହାଯାଉଛି ଯେ ଡେଣ୍ଡ୍ରିଟିକ ସେଲ୍ ଟିକା ଏକ ଇମ୍ୟୁନୋଥେରାପି ଟିକା ଅଟେ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ କ୍ୟାନ୍ସର ସେଲ୍କୁ ଚିହ୍ନଟ କରି ନଷ୍ଟ କରିବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।